ସକାଳୁ ସକାଳୁ ଠାକୁର ପୂଜା କଲି, ଉଠିକିରି ଗାଧେଇ ପାଧେଇ ସବୁ କାମ ସାରିକିରି ଆଉ ଠାକୁର ପୂଜା କଲି। ଆଉ ଠାକୁରମାନଙ୍କୁ ତ ଶୀତ ହେଉଛି, ସେଥିଲାଗି ଠାକୁରଙ୍କୁ ସବୁ କପଡ଼ା ପିନ୍ଧେଇ ଦେଇଛି ଆଉ ବସ୍ତ୍ର ସବୁ ଘୋଡ଼େଇ ଦେଇଛି ଠାକୁରଙ୍କୁ। ରାଧାକୃଷ୍ଣ ମୋର ଘୋଡ଼ିଆ ହେଇଛନ୍ତି। ଆଉ ମୁଆଁ ଦେଇକିରି ଠାକୁରଙ୍କୁ ପୂଜା କରିଛି, ଭୋଗ ଦେଇକିରି ଠାକୁରଙ୍କୁ। ଆଜି ସେତେ ଫୁଲ ଫୁଟୁନି ଛାତ ଉପରେ ଆମର। ଆଉ ତାଙ୍କ ବାବା ଆଣିଥିଲେ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଦେଇକିରି ଆଜି ପୂଜା କରିଛି ଛାତ ଉପରେ। କୁହୁଡ଼ି ପଡ଼ୁଛି ତ ଫୁଲ ଫୁଟୁନି, ଆଉ ସେବତୀ ଫୁଲ ଫୁଟୁଛି। ସେବତୀ ଫୁଲ ଗୋଟେ ଦୁଇଟା ଟରାଟ ଫୁଲ ଫୁଟୁଛି, ତାକୁ ଆଣିକିରି ଠାକୁରଙ୍କୁ ଆଜି ପୂଜା କଲି। ଦେଖନ୍ତୁ, ଠାକୁରଙ୍କୁ ମୁଁ ଆଜି ପୁରା ଭାବେ କେମିତି ଘୋଡ଼େଇ ଘାଡ଼େଇ ଦେଇଛି। ଶୀତ ହେଉଛି ତ ସେଥିଲାଗି ଠାକୁରଙ୍କୁ ଆଜି ଘୋଡ଼ିଆ ଘୋଡ଼ି କରିଦେଇକିରି ପୂଜା କରିଛି। ଦେଖିଲେ ଠାକୁରଙ୍କୁ କେମିତି ପୂଜା କଲି। ଆଉ ଏଠି ତ ଟୁଲ ଉପରେ ମୋର ଜଳଖିଆ ଖିଆ ହେବ। ଆଉ ପୁଅ ତ ମୋର ଏଠି ଶୋଇଛନ୍ତି, ଉଠି ନାହାନ୍ତି। ଆଉ ଏତେ କୁହୁଡ଼ି ପଡ଼ିଛି, ଅଗଣା ପୁରା ଅନ୍ଧାର ଦେଖାଯାଉଛି। 5ଟା, ଆଜି 6ଟା 7ଟା ବାଜିଲାଣି, ତଥାପି ମାନେ କୁହୁଡ଼ି ପଡ଼ିଛି, ଏମିତି ଧୂସ ପରିକା ଦେଖାଯାଉଛି। ଆଜି ଏତେ କୁହୁଡ଼ି ପଡ଼ିଛି ଯେ ମାନେ ଅଗଣା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଉଠିଲିଣି 5ଟାରୁ, ଘର କାମ ସବୁ ସାରିକିରି ପୂଜା କଲି। ଏଠି ଚା ଜଳଖିଆ ଥୁଆ ହେଇଛି। ଆଉ ମୁଁ ପୂଜା କରିକି ଆସିକିରି ଟିକେ ସିନ୍ଦୁର ପିନ୍ଧିଲି ମୁଣ୍ଡରେ, ସିନ୍ଥିରେ। ଗାଧେଇ ପାଧେଇକିରି ଠାକୁର ପୂଜା କରିକିରି ଟିକେ ସିନ୍ଦୁର ପିନ୍ଧିଲି। ସିନ୍ଦୁର ପିନ୍ଧିକି ଆସିକିରି ଟିକେ ପାଣି ପିଇଲି। ପୂଜା କଲା ପରେ ମୁଁ ପାଣି ପିଏ। ଆଉ ଏଠି ଚାହା ଥୁଆ ହେଇଛି, ଆଉ ପହିଲି ଭୋଗ ଥୁଆ ହେଇଛି, ବିସ୍କୁଟ୍ ଥୁଆ ହେଇଛି। ବାବୁ ତ ଆମର ଆଣିକିରି ଥୋଇ ଦେଇଛନ୍ତି। ଆଉ ବାବୁ ଆମର ଖାଇବାକୁ ବସିଲେଣି। ମୁଁ ଏଠି ଚା ବିସ୍କୁଟ୍ ଖାଇଲି। ଆଉ ସକାଳୁ ଆମର ଏଠି ରାଧାକୃଷ୍ଣ ପୂଜା ହେଉଛନ୍ତି, ପହିଲି ଭୋଗ। ଆଉ ପହିଲି ଭୋଗ ଯାଇଥିଲି ସକାଳୁ ଆଣିଥିଲି, ପହିଲି ଭୋଗ ନେଇକି ଆସିଥିଲି। ଆଉ କୁହୁଡ଼ି ତ ଏମିତି ଭାବେ ପଡ଼ିଛି ଯେ ଘରୁ ବାହାରି ହେଉନି। ପୁଅ ମୋର କନ୍ଥା ଘୋଡ଼େଇକି ଶୋଇଛି। ଲକି, ଉଠୁରେ ଉଠୁରେ, ଯେତେ ଡାକିଲେ ଉଠୁନି। ଆଉ କୁହୁଡ଼ିରେ ଘର ମାନେ ଅଗଣା ପୁରା ଅନ୍ଧାର ହେଇଯାଇଛି। ଆଉ ସକାଳୁ ଯାଇକିରି ପହିଲି ଭୋଗ ଆଣିଥିଲି, ଠାକୁରଙ୍କ ପହିଲି ଭାଗ ଟିକେ ଖାଉଛି। ଆମର ଏଠି ରାଧାକୃଷ୍ଣ ପୂଜା ହେଉଛନ୍ତି। ଆଉ ଖରାବେଳେ ଆଜି ସବୁ କାମ ସାରିକିରି ଖିଆପିଆ, ବାସନ ଗୁଡ଼ା ପଡ଼ିଥିଲା, ତାକୁ ସବୁ ଆଜି ମାଜିଲି। ସବୁ କାମ ସାରିକିରି ଅଇଁଠା ବାସନ ମାଜିଲି।